ଇନ୍ଦ୍ରଦ୍ୟୁମ୍ନ ପୋଖରୀ ସମୀପରେ ବାସୁଦେବ କୁଟୀରରେ ଜଗନ୍ନାଥ ଆଶ୍ରୟ ଟିକେ ଦେଇଛନ୍ତି। ଆମେ ସେଇଠି ରହି ଭଜନ ସାଧନ କରୁଛୁ। ଯେତେବେଳେ ଯିଏ ଭାଇମାନେ ଡାକି ଦେଉଛନ୍ତି, ଯାଇକି ଭାଗବତ କଥା ଦିପଦ କହିବାର ସୌଭାଗ୍ୟ ମିଳିଛି। ଭଗବାନ କୃପା କରିଛନ୍ତି ଆମକୁ।
କଣ ପାଇଁ ଯୋଉ ଭାଗବତ ପାରାୟଣ ସପ୍ତାହ ଚାଲିଛି, ଏହାର ଉଦ୍ଦେଶ୍ୟ କଣ ଅଛି ଏବଂ ସଂସାରକୁ ଭାଗବତ ପାରାୟଣ କଲେ କଣ ଆଧ୍ୟାତ୍ମିକ ଚେତନା ମିଳେ, ଏହା ଉପରେ କଣ କହିବେ?
ହଁ, ଭାଗବତ ହେଉଛନ୍ତି ସର୍ବଶାସ୍ତ୍ରମାନଙ୍କ ମଧ୍ୟରେ ମୁକୁଟମଣି, ସମସ୍ତ ପୁରାଣମାନଙ୍କର ସମସ୍ତ ମୁକୁଟମଣି। ଇଏ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିଲେ। ଇଏ ଭାଗବତ ଗ୍ରନ୍ଥ ନୁହେଁ, ବହି ନୁହେଁ, ପୋଥି ନୁହେଁ, ଇଏ ଭାଗବତ ସ୍ୱୟଂ ଭଗବାନଙ୍କର କୃଷ୍ଣଙ୍କର ବାଙ୍ମୟ ପ୍ରତିମୂର୍ତ୍ତି। ଅତଏବ ପରମଶାସ୍ତ୍ର ଇଏ ହେଉଛନ୍ତି। ଅତଏବ ପରମ ପୁରୁଷଙ୍କର ମୁଖ ନିଃସୃତ ବାଣୀ ଯେଉଁଥିରେ ଲିପିବଦ୍ଧ ହୁଏ, ତାକୁ କହନ୍ତି ପରମଶାସ୍ତ୍ର। ଶାସ୍ତ୍ରମାନଙ୍କୁ ପଢ଼ିବେ ଏବଂ ପରମଶାସ୍ତ୍ରକୁ ପ୍ରତିଦିନ ପଢ଼ିବେ, କାରଣ ଏଥିରେ ଭକ୍ତ ଚରିତ୍ର ଭାଗବତ ଶୁଣରାଜନ ନରନାଥ, କୃଷ୍ଣ ଚରିତ୍ର ଭାଗବତ ଶୁଣରାଜନ ପରୀକ୍ଷିତ, ଭକତି ଜ୍ଞାନ ବୈରାଗ୍ୟ ତହିଁ ହୋଇଛି ତତ୍ତ୍ୱଯୋଗ, ଏଣୁ ୟା ନାମ ଭାଗବତ ସୁଜନେ ଏଣେ ଦିଅଚିତ। ଏ ଭବସାଗରକୁ ପାର ହେବା ନିମିତ୍ତ ଭାଗବତ କଥା ହେଉଛି ସୁଦୃଢ଼ ନୌକା। ଭାଗବତଙ୍କର ଆଶ୍ରୟରେ ହିଁ ଏ ଭବସାଗରରୁ ଜୀବ ଉଦ୍ଧାର ପାଇବ। ତେଣୁ ଭାଗବତରେ କହିଲେ, ତମାଦି ଦେବମ କରୁଣା ନିଧାନମ ତମାଳ ବର୍ଣ୍ଣମ ସୁହିତାବତାରମ ଅପାର ସଂସାର ସମୁଦ୍ର ସେତୁମ ଭଜାମହେ ଭାଗବତ ସ୍ୱରୂପମ। ଏ ଅପାର ସଂସାର ସାଗରକୁ ପାର ହେବା ନିମିତ୍ତ ଭାଗବତ ହେଉଛନ୍ତି ସୁଦୃଢ଼ ସେତୁ ସଦୃଶ।
ସଂସାରକୁ ଭାଗବତ ତତ୍ତ୍ୱ ଉପରେ ଯଦି ଲୋକଙ୍କୁ କଣ ବାର୍ତ୍ତା ଦେବେ?
ଅତଏବ ସଂସାର ସମସ୍ତ ଜନତାମାନଙ୍କୁ ଭାଗବତ ଉଦ୍ଘୋଷଣା କହୁଛନ୍ତି, ଏ ସଂସାରରେ ଯେତେ ସତ୍କର୍ମ ଅଛି, ସବୁଠୁ ସର୍ବଶ୍ରେଷ୍ଠ ସତ୍କର୍ମ ହେଲା ଭାଗବତ କଥା ଜ୍ଞାନ ଯଜ୍ଞ। ଇଏ କଳିଯୁଗରେ ୟାଠୁ ବଳି ଆଉ କୌଣସି ବଡ଼ ସତ୍କର୍ମ ନାହିଁ। ଜୀବକୁ ଉଦ୍ଧାର କରିବା ନିମିତ୍ତ ଭାଗବତ କଥାମୃତ ହେଉଛି ସର୍ବସାହସ। ସବୈ ପୁଂସା ପରଧର୍ମ ଅଥଭକ୍ତି ଅଧୋକ୍ଷଜେ ଅହେତୁକ୍ୟ ପ୍ରତିହତା ଯଦାତ୍ମା ସମ୍ପ୍ରସିଦ୍ଧି। ବିଷ୍ଣୁଙ୍କ ଚରଣରେ ଭକ୍ତି ହେବା ମନୁଷ୍ୟ ଜୀବନର ହେଉଛନ୍ତି ସର୍ବଶ୍ରେଷ୍ଠ କର୍ମ। ଏ ଭକ୍ତି ଜ୍ଞାନ ବୈରାଗ୍ୟ ତତ୍ତ୍ୱ ଆମେ ସେଇ ପରମଶାସ୍ତ୍ର ଭାଗବତରୁ ହିଁ ଲାଭ କରିବା। ଭାଗବତ ପାଠ କଲେ ଭଗବାନଙ୍କ ଚରଣରେ, କୃଷ୍ଣଙ୍କ ଚରଣରେ ଆମର ଅଚଳା ଅନନ୍ୟ ଭକ୍ତି ଉଦ୍ରେକ ହେବ।